ପଡ଼ିଲା ବିଜେପି ବିଧାୟକଙ୍କ ଚରିତ୍ର। ନୀଳଗିରି ବିଧାୟକଙ୍କ ବିତଣ୍ଡା ଯୁକ୍ତି। ଦାଦାଗିରି ଅଡିଓ ପ୍ରସଙ୍ଗରେ ମାନିଲେ ସତ। ଯନ୍ତ୍ରୀଙ୍କୁ ଗାଳି କରୁଥିବା ସ୍ୱୀକାର କଲେ ବିଧାୟକ। ବେଆଇନ କାମ କରିବାକୁ ସେ ଯନ୍ତ୍ରୀଙ୍କୁ ଧମକ ଦେଇଥିବା କଥାକୁ ସ୍ୱୀକାର କରିଛନ୍ତି। ବିବାଦୀୟ ଅଡିଓ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରି ନୀଳଗିରି ବିଧାୟକ କହିଛନ୍ତି, ଅଡିଓରେ ଥିବା ଭଏସ ତାଙ୍କର ବୋଲି। ଯୁକ୍ତି ବାଢ଼ିଛନ୍ତି, ଗାଳି ନୀଳଗିରି ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ନୁହେଁ, ବରଂ ନିଜେ ନିଜକୁ ଗାଳି ଦେଉଥିଲେ। ନୀଳଗିରି ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଅନିଲ ପଣ୍ଡାଙ୍କୁ ଦୁର୍ବ୍ୟବହାର ଓ ଧମକ ଦେଇଥିବା ନେଇ ବିଧାୟକଙ୍କ ନାଁରେ ଅଭିଯୋଗ ହୋଇଥିଲା।
ଏଠି କୋଟି କୋଟି ଟଙ୍କା ପଡ଼ି ରହୁଛି, ଖର୍ଚ୍ଚ ହୋଇପାରୁନି। ତାଙ୍କୁ ଟିକେ ତାଗିଦ କରିବା ପାଇଁ ମୁଁ କହିଛି, ଖର୍ଚ୍ଚ ଯଦି ନ ହେବ କେମିତି ହେବ? ସେଥିପାଇଁ ଦୁଇ ଜଣ ଯାଇକି ଡାକି ଆଣିବା ପାଇଁ ମୁଁ କହିଛି। ଦୁଇ ଜଣ ଯାଇକି ଭିତରେ ଜଣଙ୍କର କାମ ହେଉଛି, ଜଣଙ୍କର କାହିଁକି ହେଉନାହିଁ। ସେ ଦୁଇ ଜଣଙ୍କୁ ଆସ, ଆଉ କ'ଣ ଭୁଲ କରିଛ ସେ ଭୁଲ ବାବଦରେ ଆମେ ଯଦି ପିଟିସନ୍ ଦେବା, କେସ୍ଟା ଷ୍ଟାଣ୍ଡ କରିବ କି ନାହିଁ, ତୁମେ ଆସ। କିଏ କ'ଣ ଅଭିଯୋଗ କରିବ ମୁଁ ଜାଣିନି। ଶୁଣନ୍ତୁ, ଆମେ ଲୋକଙ୍କ ହିତ ପାଇଁ ପରା କହୁଛୁ। ଶୁଣନ୍ତୁ, ଆମେ ଯାହା କହୁଛୁ ଲୋକଙ୍କ ପାଇଁ କହୁଛୁ, ନିଶ୍ଚିତ ଥିବ।
ରବିବାର ବିଧାୟକଙ୍କ ଦାଦାଗିରି ଘଟଣାର ଦୁଇ ଦୁଇଟି ଅଡ଼ିଓ କ୍ଲିପ୍ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ନୀଳଗିରି ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଅନିଲ ପଣ୍ଡାଙ୍କୁ ଦୁର୍ବ୍ୟବହାର ଓ ଧମକ ଚମକ ଦେଇଥିବା ଶୁଣିବାକୁ ମିଳିଥିଲା। ଏଥିରେ କଥା ନ ଶୁଣିଲେ ମହଙ୍ଗା ପଡ଼ିବ ବୋଲି ଖୋଲା ଚେତାବନୀ ଦେଇଥିଲେ ବିଧାୟକ। ଖାଲି ସେତିକି ନୁହେଁ, ନିର୍ଦ୍ଦେଶ ଉଲ୍ଲଂଘନ କରି ଧାନ ଖଳା ନିର୍ମାଣ କରିବାକୁ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ବିଧାୟକ କହୁଥିବା ଅଡିଓ ବି ସାମ୍ନାକୁ ଆସିଥିଲା। ଗୋଟିଏ ପରେ ଗୋଟିଏ ଅଶ୍ଳୀଳ ବ୍ୟବହାର ସହିତ ଅଡ଼ିଓ କ୍ଲିପ୍ ଭାଇରାଲ ହେବା ନିର୍ବାଚନ ମଣ୍ଡଳୀ ସମେତ ରାଜ୍ୟରେ ବିଧାୟକଙ୍କ ଛବିକୁ ଖରାପ କରିଛି। ସାଧାରଣ ଲୋକଙ୍କ ସମେତ ରାଜନେତାମାନେ ମଧ୍ୟ ବିଧାୟକଙ୍କ ଏଭଳି ବ୍ୟବହାରକୁ ନିନ୍ଦା କରିଛନ୍ତି।
କିନ୍ତୁ ଏଇଟା ଠିକ୍ କଥା ନୁହେଁ। ଏଇଟା ଗୋଟେ ପବ୍ଲିକଲି ଏଇସବୁ ଜିନିଷଟା କରିବାଟା ଠିକ୍ ନୁହେଁ। ଆପଣ ଯାହା ବି କଥା ଥିଲା ଡାକିକି ହୁଏତ ତାଙ୍କୁ ପର୍ସନାଲି କଥା ହେଇପାରିଥାନ୍ତେ ବିଧାୟକ ହିସାବରେ, କିନ୍ତୁ ଫୋନ୍ରେ ତାଙ୍କୁ ଧମକ ଦେବା, ପୁଣି ପ୍ରେସ୍ ମିଟ୍ କରି କହିବା ଯେ ହଁ ମୁଁ ଧମକ ଦେଇଛି, ତାମାନେ ଏଇଟା ଗୋଟେ ଗଣତନ୍ତ୍ରର ଶୁଭ ସୂଚନା ନୁହଁ।
ସେ ଯିଏ ହୁଅନ୍ତୁ ନା କାହିଁକି, ସେ ବିଧାୟକ ହୁଅନ୍ତୁ, ବିଧାୟକ ନ ହୁଅନ୍ତୁ, ବା କୋଟିପତି ହୁଅନ୍ତୁ ବା ଲକ୍ଷପତି ହୁଅନ୍ତୁ, ସେ ଯେତେବେଳେ ଅଶ୍ରାବ୍ୟ ଭାଷା ବା କୌଣସି ପ୍ରକାର ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍ ଯେଉଁଟା କୁହାଯାଏ, ସେରକମ ବ୍ୟବହାର କଲେ ଯେକୌଣସି ଜାଗାରେ ଯେକୌଣସି ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଇପାରିବ।
ତେବେ ବିଧାୟକଙ୍କ କ୍ଷେତ୍ରରେ ଏମିତି ବିବାଦ ନୂଆ ନୁହେଁ। ଗତ କିଛିଦିନ ପୂର୍ବରୁ ନୀଳଗିରିର ମହିଳା ତହସିଲଦାରଙ୍କୁ ଗାଳିଗୁଲଜ କରିବା ସହିତ ଦୁର୍ବ୍ୟବହାର କରି ସେ ବିବାଦରେ ଛନ୍ଦି ହୋଇପଡ଼ିଥିଲେ। ଏବେ ଦୁଇ ଦୁଇଟି ଅଶ୍ଳୀଳ ଅଡ଼ିଓ କ୍ଲିପ୍ ଭାଇରାଲ ହେବା ଦଳୀୟ ଭାବମୂର୍ତ୍ତି ସହିତ ନିର୍ଦ୍ଦିଷ୍ଟ ଦଳର ରାଜନେତାଙ୍କ ପ୍ରତି ଜନତାଙ୍କ ଭରସା ତୁଟିବାରେ ଲାଗିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ବେହେରାଙ୍କ ସହିତ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।